ହାଇ ଏଭ୍ରିୱାନ୍, ମୁଁ ଚିଟିଲ ନେକ୍ସଟ ପ୍ରଥମେ welcome to my YouTube ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ ନେଇ ଆପଣଙ୍କ ନିକଟକୁ ଆସିଅଛି। ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଟପିକ୍ ଭିଡ଼ିଓ ଯିବା। ଦେଖନ୍ତୁ, ଏଇନା ପ୍ରାୟତଃ 4ଟା ବାଜିଲାଣି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ହେଉଛି ଆମ ଘରର ପରିବେଶ। ଏଠି ଦେଖନ୍ତୁ, ଉପରେ ବି ବର୍ଷା ହେବାର ବି ସମ୍ଭାବନା ଅଛି। ଦେଖନ୍ତୁ, ବର୍ଷା କେତେ ଜୋର ଉଠେଇଛି। ତ ଏଇ ବର୍ଷା ପାଗରେ ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓଟି କରିବା। ଆଉ ଚାଲନ୍ତୁ ଦେଖିବି। ସେ ପର୍ଯ୍ୟନ୍ତ ଆପଣ ଟିକେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି ଚାଲିଲା। ହଁ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି। ଦେଖନ୍ତୁ, ଆମ କଲରା ମଞ୍ଜି ରୁଆ ହେବ। ତା ସହିତ ଦେଖନ୍ତୁ ଚେକା ଲେଉଟା ଶାଗ। ଚାଲନ୍ତୁ ବୁଣିବା। ଆସନ୍ତୁ, ନେକ୍ସଟ ଫଲୋ, ଆସନ୍ତୁ। ଦେଖନ୍ତୁ, ଏଇଟା ଆମର ବାଡ଼ି। ବାଡ଼ି ଭିତରକୁ ଯିବା। ତ ଦେଖନ୍ତୁ, ଆମ ବାଡ଼ି କେମିତି ବନା ହେଇଛି। ସାଙ୍ଗମାନେ, ଆପଣଙ୍କୁ ଯଦି ପସନ୍ଦ ହେଇଛି ଆମ ବାଡ଼ିକୁ, ତାହେଲେ ଲାଇକ୍। ଦେଖନ୍ତୁ, ଏଇଟା ଆଉ ଆମର ଏଇଟା ହେଉଛି ଆମର ଆଳୁ ଗଛ ସବୁ ରୁଆ ହେଇଛି। ଆଳୁ ଗଛ ସବୁ ରୁଆ ହେଇଛି। ସେପଟେ ରସୁଣ, ପିଆଜ ଏମିତି ରୁଆ କରିବା। ତାପରେ ଏଇଠି ଆମର ସବୁ ବିଲାତି ଗଛ ସବୁ ରୁଆ ହେଇଛି। ଦେଖିଛନ୍ତି ବିଲାତି? ଏଇଟା ଗୋଟେ, ଏଇଟା। ତାପରେ ସବୁ ଆମର ରୁଆ ହେଇଯାଇଛି। ଆଉ ହଣା ହବ, ଶାଗ ବୁଣା ହବ।
ᱟᱞᱚᱢ ᱞᱟᱭ ᱠᱟᱱᱟ᱾
ᱦᱳᱭ᱾ ᱦᱮᱸ।
5 ᱠᱤᱞᱳ ᱜᱟᱱ᱾
ଆଳୁ ᱫᱚ ᱠᱟᱜᱮ ᱟ
ᱦᱮᱸ᱾ ᱮᱱᱛᱮ ᱠᱷᱚᱛ ᱠᱚᱫᱚ ᱮᱢ ᱞᱮ ᱢᱮ ᱪᱤᱞᱠᱟ ᱦᱟᱥᱟ ᱞᱚ ᱠᱟᱛᱮ ᱜᱟᱞ।
ଚାଲନ୍ତୁ, ଏଇନା ଆମ ହଣା ସରିଯାଇଛି। ଏଇନା ଆମ ଶାଗ ବୁଣିବା। ଦେଖନ୍ତୁ, ଶାଗ ମଞ୍ଜି ଆଉ ବାହାରୁ। ଦେଖନ୍ତୁ, ଆମର ଶାଗ ମଞ୍ଜି ବାହାର କରିଦେଇ ଚାଲନ୍ତୁ ବୁଣିବା। ଏମିତି ସବୁ ବୁଣା ହେବ। ଆଉ ସାଙ୍ଗମାନେ, ଆପଣ କେବେ ଏମିତି ବୁଣିଛନ୍ତି? ଦେଖନ୍ତୁ, ଏମିତି ଆମ ବୁଣା ହେବ ଶାଗ ମଞ୍ଜି ସବୁ। ତାପରେ ମଞ୍ଜିକୁ ଦେଇ ସାରିଲା ପରେ ଏମିତି ଟିକେ ପୋତି ଦେବେ ମାଟି ହାଲକା ସାରା ଏମିତି ଦେବେ, ତାହେଲେ ଜଲ୍ଦି ଟିକେ ଭାପ ପାଇବ। ହେଇଗଲା ଆମ ଶାଗ ବୁଣା। ନେକ୍ସଟ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ? କଲରା ମଞ୍ଜି। କଲରା ମଞ୍ଜିକୁ ମଧ୍ୟ ବୁଣିଦେବା। ଦେଖନ୍ତୁ, ଏଠି ହଣା ହେବ। କଣ୍ଟା ଗଛ ପାଇଲି। ଦେଖନ୍ତୁ, କଣ୍ଟା ଗଛ ଏଇଟା ଫିଙ୍ଗିଦେବା। ଏଠି କରଲା ହଣା ହେବ, ଗୋଟା କରଲା। ଗୋଟେ। ଦେଖନ୍ତୁ, ଏମିତି ଟିକେ ପତ୍ର ଫତ୍ର ସବୁ ଟିକେ ଉଠେଇଦେବେ। ତାପରେ ଟିକେ ଦେଖନ୍ତୁ, ଆମର ଯେଉଁ କିଣିକି ଆଣିଥିବା କଲରା ମଞ୍ଜି। ଦେଖନ୍ତୁ ସାଙ୍ଗମାନେ, କଲରା ମଞ୍ଜିକୁ ମଧ୍ୟ ଏମିତି ରୁଆ କରିଦେବେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ବାସ୍, ଚାରିଟା ପୋତି ଦେଇଛେ। ତାପରେ ଆଉ ଗୋଟେ ଜାଗାରେ ପୋତିଦେବା। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଚାରିଟା, ଏଇଠି ବି ଆଠଟା ମଞ୍ଜିକୁ ପୋତି ଦେଇଛି। ଦେଖିବା ଆଉ କିଛି ଦିନ ପରେ କେତେଟା ଗଛ ଉଠୁଛି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଯଦି କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜି ପାଇଁ, ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। Bye bye, Tata.